ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ଅନଲାଇନ୍ କ୍ଲାସ୍ ପାଇଁ ଗାଇଡ଼ଲାଇନ୍ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସ୍କୁଲ ଦ୍ୱାରା ହେଉଥିବା ଅନଲାଇନ୍ କ୍ଲାସ୍ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିଛି। ଏଥିରେ ମନ୍ତ୍ରାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍କ୍ରିନିଂ ସମୟ ନିର୍ଦ୍ଧାରଣ କରିଛି। ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ 30 ମିନିଟ୍ ଅଧିକ ହେବା ଅନୁଚିତ। ଏଥିରେ ଅଭିଭାବକମାନଙ୍କ ସହ ଆଲୋଚନା ଏବଂ ସେମାନଙ୍କୁ ମାର୍ଗଦର୍ଶନ କରାଇବା ପାଇଁ 30 ମିନିଟ୍ ଅଧିକ ସମୟ ନ ଲାଗିବା ଉଚିତ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 30ରୁ 45 ମିନିଟ୍ ଲେଖାଏଁ ଦୁଇଟି ଅନଲାଇନ୍ ସେକ୍ସନ୍ କରାଯିବା ଉଚିତ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 30ରୁ 45 ମିନିଟ୍ ସମୟ ଅବଧିର ଚାରିଟି ସେସନ୍ ହେବା ଉଚିତ ବୋଲି ସେମାନେ କହିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 612 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 612 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶି ରାଜ୍ୟର ମୋଟ ସୁସ୍ଥ ସଂଖ୍ୟା 10,476କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 270 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 84 ଜଣ, କେନ୍ଦୁଝର ଜିଲ୍ଲାରୁ 48 ଜଣ, ଗଜପତି ଜିଲ୍ଲାରୁ 35 ଜଣ, ବାଲେଶ୍ୱର ଜିଲ୍ଲାରୁ 31 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, ନୟାଗଡ଼ ଜିଲ୍ଲାରୁ 25 ଜଣ, ଯାଜପୁର ଜିଲ୍ଲାରୁ 20 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ, କଟକ ଜିଲ୍ଲାରୁ 10 ଜଣ, କୋରାପୁଟ ଜିଲ୍ଲାରୁ 10 ଜଣ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ବରଗଡ଼ ଜିଲ୍ଲାରୁ 6 ଜଣ, ପୁରୀ ଜିଲ୍ଲାରୁ 6 ଜଣ, ବଲାଙ୍ଗୀର ଜିଲ୍ଲାରୁ 5 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ରାୟଗଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଘର ଯୋଗାଇବା ଲାଗି ଚୌକିଦାର ହେବେ ବିଜେପି। ରାଜ୍ୟର ଗରିବ ଲୋକଙ୍କ ସହ ଚଞ୍ଚକତା କରିବା, ତାଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରିବା ଓ ଅର୍ଥନୈତିକ ଆକ୍ରୋଶରେ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ନ କରିବା ଓଡ଼ିଶା ସରକାରଙ୍କ ପ୍ରାଥମିକତା ହେବା ଆରମ୍ଭ କରିଛି। ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପଠାଉଥିବା ପ୍ରତିଟି ପଇସାକୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ବିଜେପି ଚୌକିଦାର ଭୂମିକା ନିଭାଇବେ ବୋଲି ଶ୍ରୀ ହରିଶ୍ଚନ୍ଦ୍ର ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ ପାଇଁ ସମ୍ପୂର୍ଣ୍ଣ ନୈତିକତା ଦେଖାନ୍ତୁ, ନଚେତ ଏକ ରାଜନୈତିକ ଲଢ଼େଇର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଶ୍ରୀ ହରିଶ୍ଚନ୍ଦ୍ର ଚେତାବନୀ ଦେଇଛନ୍ତି। ନମ୍ବର 4, ମଣିଷଙ୍କ ଉପରେ ମହାମାରୀ ପ୍ରତିଷେଧକ ଟିକାର ପରୀକ୍ଷଣ ଆରମ୍ଭ କଲା କାଡିଲା। ଔଷଧ କମ୍ପାନୀ କାଡିଲା ପକ୍ଷରୁ ବୁଧବାର କୁହାଯାଇଛି କି ମହାମାରୀ ପ୍ରତିଷେଧକ ଟିକା ଡିକୋଭ୍-ଡିର ପରୀକ୍ଷଣ ମଣିଷଙ୍କ ଉପରେ ଆରମ୍ଭ ହୋଇଯାଇଛି। ପୂର୍ବରୁ ଗତ ମାସରେ କମ୍ପାନୀକୁ ମଣିଷମାନଙ୍କ ଉପରେ ଟିକା ପରୀକ୍ଷଣ ପାଇଁ ମଞ୍ଜୁରୀ ମିଳିଥିଲା। ମଣିଷମାନଙ୍କ ଉପରେ ପରୀକ୍ଷଣ ପାଇଁ ମଞ୍ଜୁରୀ ପାଇଥିବାର କାଡିଲା ହେଉଛି ଦ୍ୱିତୀୟ ଔଷଧ କମ୍ପାନୀ। କମ୍ପାନୀ ଏହି ପରୀକ୍ଷଣ ଲାଗି ଦେଶର ବିଭିନ୍ନ ସ୍ଥାନରେ 1000 ଜଣଙ୍କୁ ସାମିଲ କରିବ ବୋଲି ସୂଚନା ରହିଛି। ପୂର୍ବରୁ ମହାମାରୀ ପ୍ରତିଷେଧକ ଟିକା ଭ୍ୟାକ୍ସିନକୁ ମଧ୍ୟ ଏହି ପରୀକ୍ଷଣ ମଞ୍ଜୁରୀ ମିଳିସାରିଛି। ଏହି ଟିକାକୁ Indian Council of Medical Research ICMR O national institute of ଭାଇରୋଲୋଜିକାଲ ସହ ମିଶି ଭାରତ ବାୟୋଟେକ୍ ବିକଶିତ କରିଛି। ନମ୍ବର 5, ଅଭିଭାବକଙ୍କ ପାଇଁ ଆଶ୍ୱସ୍ତି, ଘୁଞ୍ଚିଲା ସ୍କୁଲ ଆଡମିସନ୍ ତାରିଖ। ଅଭିଭାବକଙ୍କ ପାଇଁ ଆଶ୍ୱସ୍ତି, ବଢ଼ିଲା ସ୍କୁଲ ଆଡମିସନ୍ ତାରିଖ। ଚଳିତ ବର୍ଷ ମହାମାରୀ ପାଇଁ ଆଡମିସନ୍ ତାରିଖ ଅଗଷ୍ଟ 14 ଯାଏଁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଜୁନ୍ 8ରୁ ଆଡମିସନ୍ ଆରମ୍ଭ କରି ଜୁଲାଇ 15 ଭିତରେ ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଆଡମିସନରୁ ଯେପରି ଛାତ୍ରଛାତ୍ରୀ ବାଦ ନ ପଡ଼ନ୍ତି, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିସନ୍ ଅବଧିକୁ ଅଗଷ୍ଟ 14 ଯାଏଁ ବଢ଼ାଯାଇଛି। ନମ୍ବର 6, ବ୍ୟାନ୍ ପରେ ପୁଣି ଭାରତକୁ ଫେରିବ ଟିକଟକ୍, ଜୁଲାଇ 12ରେ ଆସିବ ବଡ଼ ଖବର। ଗତ ଜୁନ୍ ମାସ 29 ତାରିଖ ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଲୋକପ୍ରିୟ ଆପ୍ ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ତଥ୍ୟ ଚୋରି ହେଉଥିବା ଅଭିଯୋଗରେ ଟିକଟକ୍କୁ ଅଣସ୍ତୁତି ପ୍ରଶ୍ନ କରିଥିଲେ କେନ୍ଦ୍ର ସରକାର। ଆଉ 3ଟି ସପ୍ତାହ ଅର୍ଥାତ୍ ଜୁଲାଇ 21 ତାରିଖ ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଭାରତ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ତେବେ ବହୁ ବାଦ ବିବାଦ ପରେ ହଟିବ କି ବ୍ୟାନ୍? ସର୍ତ୍ତ ସହ ଭାରତକୁ ଫିଟିବ କି ଟିକଟକ୍ ବାଟ? ଆସନ୍ତା ଜୁଲାଇ 21 ତାରିଖ ସୁଦ୍ଧା ବ୍ୟାନ୍ ହୋଇଥିବା 59ଟି ଆପ୍ ଯଦି କୌଣସି ଉତ୍ତର ନ ଦିଅନ୍ତି, ତେବେ ଏହି ଆପ୍ ଗୁଡ଼ିକ ଉପରେ ସବୁଦିନ ପାଇଁ ରୋକ ଲଗାଇବ। ଅନ୍ୟପଟେ ଏହି 59ଟି ଆପ୍ ମଧ୍ୟରୁ ଯେକୌଣସି ଆପ୍ ଭାରତ ପଚାରିଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦିଅନ୍ତି, ତେବେ ଏହି ଆପ୍ ସହମତି ମିଳିବା ସହ ଏହାକୁ ପୁଣି ଥରେ ଭାରତରେ କାର୍ଯ୍ୟକ୍ଷମ କରାଯାଇପାରେ ବୋଲି ଜାତୀୟ ଗଣମାଧ୍ୟମକୁ ସୂଚନା ମିଳିଛି। ନମ୍ବର 7, ପାଣିପାଗ ବିଭାଗର ସତର୍କ ସୂଚନା। ଏହି 9ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା। ରାଜ୍ୟର ପ୍ରାୟ 9ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ କଟକ, ଖୋର୍ଦ୍ଧା, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଆଦି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସତ୍ୟତମ ରିପୋର୍ଟ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଖୁବ୍ ଶୀଘ୍ର ଆସିବ ଜିଓ 5G, ଘୋଷଣା କଲେ ରିଲାଏନ୍ସ ମୁଖ୍ୟ ଅମ୍ବାନୀ। ଦେଶରେ ଜିଓ 5G ଖୁବ୍ ଶୀଘ୍ର 5G launch କରିବ। ଗତକାଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର 43ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ କମ୍ପାନୀର ଅଧ୍ୟକ୍ଷ ତଥା ଦେଶର ସର୍ବାଧିକ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ଜିଓ 5G ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନକୁ ସାକାର କରିବ ବୋଲି ଅମ୍ବାନୀ କହିଛନ୍ତି। 43ତମ ବାର୍ଷିକ ସାଧାରଣ ବୈଠକରେ ଅମ୍ବାନୀ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ଜିଓ ପ୍ଲାଟଫର୍ମରେ ଗୁଗଲ 33,737 କୋଟି ଟଙ୍କା ନିବେଶ କରିବ। ଅମ୍ବାନୀ କହିଛନ୍ତି ଯେ ଜିଓ 5G solution ଆରମ୍ଭ କରିବ। 5G solution launch କରିବା ପରେ ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାହା ଉତ୍ସର୍ଗ କରିଛନ୍ତି। ନମ୍ବର 9, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ପିଏମ୍ କିଷାନ ଯୋଜନାରେ ଏବେ ଯେଉଁମାନଙ୍କ ଲିଷ୍ଟରେ ଥାଇ ମଧ୍ୟ ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିନାହିଁ ଏପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯାହାକି ଏବେ ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ ଏବେ ଏହି ଯୋଜନାରେ ଭୁଲ ଥିବ, ସେମାନଙ୍କ ଡକୁମେଣ୍ଟ ଭେରିଫାଏ କରିବା ପାଇଁ ବ୍ଲକ ତରଫରୁ ସେମାନଙ୍କ ଡକୁମେଣ୍ଟ ଭେରିଫାଏ କରିବା ପାଇଁ ଅଫିସରମାନେ ଆସୁଛନ୍ତି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଯେଉଁ ଭାଇମାନେ ଏବେ ସୁଦ୍ଧା ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଏବେ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, କାରଣ ଏବେ ଏହି ଆବେଦନ ପ୍ରକ୍ରିୟା ଜାରି ରହିଛି। ଏବଂ ବିଶେଷ ଭାବରେ ଶ୍ରମିକ ପ୍ରବାସୀଙ୍କ ପାଇଁ ଖୁସି ଖବର ଅପଡ଼େଟ୍ଟିଏ। ଏବଂ ଏହି ଯୋଜନାରେ ଜୁଲାଇ ମାସର ଶେଷ ୱିକ୍ ସୁଦ୍ଧା ଏହି ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ନମ୍ବର 10, ଯୁକ୍ତ 2 ପରୀକ୍ଷା ଶ୍ରେଣୀଗୃହ ବ୍ୟତୀତ ରିଡ଼ିଂ ରୁମ୍, କମନ୍ ରୁମ୍ରେ ହୋଇପାରିବ ପରୀକ୍ଷା। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ CHSE ପକ୍ଷରୁ ଡାଟା ମଗାଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଏହାର ଡାଟା ପ୍ରସ୍ତୁତ କରିବା ପାଇଁ ଆସନ୍ତା 18 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଏଥିରେ ଶ୍ରେଣୀଗୃହ ବ୍ୟତୀତ ରିଡ଼ିଂ ରୁମ୍, କମନ୍ ରୁମ୍ରେ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି ସେମାନେ କହିଛନ୍ତି। ଯଦି ଆବଶ୍ୟକ ପଡ଼େ, ନିଜ କଲେଜ ପରିସରରେ ଥିବା ହଷ୍ଟେଲକୁ ମଧ୍ୟ ଏଥିପାଇଁ ବ୍ୟବହାର କରିହେବ। ଯଦି ନିଜ କେନ୍ଦ୍ରରେ ଆବଶ୍ୟକ ସ୍ଥାନ ନ ହୁଏ, ତେବେ ନିକଟସ୍ଥ ହାୟର ସେକେଣ୍ଡାରୀ ସ୍କୁଲ କିମ୍ବା କଲେଜରେ ପରୀକ୍ଷା ପାଇଁ ବ୍ୟବହାର କରିହେବ। ଏ ସମ୍ପର୍କିତ ସମସ୍ତ ତଥ୍ୟ କାଉନସିଲକୁ ଦେବାକୁ କୁହାଯାଇଛି। ନମ୍ବର 11, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ ପ୍ରାୟ 5:30ରେ ଭିଡ଼ିଓ କନଫରେନ୍ସ ଯୋଗେ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ପ୍ଲାଜମା ଥେରାପି ମହାମାରୀ ବିରୋଧରେ ସଫଳ ଭାବେ ଲଢ଼ିପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦେଶରେ ହାତ ଗଣତି ରାଜ୍ୟ ଭିତରେ ଓଡ଼ିଶା ସାମିଲ ହୋଇଛି, ଯେଉଁଠାରେ ମହାମାରୀ ଚିକିତ୍ସା ଲାଗି ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ପ୍ରତି ରାଜ୍ୟ ସରକାରଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ସେହି ଅବସରରେ କହିଛନ୍ତି। ନମ୍ବର 12, ପ୍ରତି ପଞ୍ଚାୟତରେ ହେବ ମହାମାରୀ ଗୃହ, ନିଯୁକ୍ତ ହେବେ 7000 ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ସଂକ୍ରମିତଙ୍କ ପାଇଁ ପ୍ରତି ପଞ୍ଚାୟତରେ ମହାମାରୀ କେୟାର ଗୃହ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ମହାମାରୀ କେୟାର ଗୃହର ପରିଚାଳନା ପାଇଁ ଅସ୍ଥାୟୀ ଭାବେ 7000 ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ 6998 ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା ହେବାକୁ ଥିବା ମହାମାରୀ ଗୃହରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ନିଯୁକ୍ତ ହେବେ। ବେକାର ଓ ପଞ୍ଜୀକୃତ ଏଏନ୍ଏମ୍କୁ ଗୃହର ପରିଚାଳନା ଦିଆଯିବ। ପ୍ରସ୍ତାବିତ ପ୍ରତି ମହାମାରୀ ଗୃହ ପିଛା ଅତିକ୍ରମରେ ଜଣେ ବେକାର ଓ ଏଏନ୍ଏମ୍କୁ ନିଯୁକ୍ତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ପଞ୍ଚାୟତରେ ବେକାର ଏଏନ୍ଏମ୍ ଉପଲବ୍ଧ ନାହାନ୍ତି, ତେବେ ତାଙ୍କ ସ୍ଥାନରେ ପଞ୍ଜୀକୃତ ହେବାର ଷ୍ଟାଫ୍ ନର୍ସ କିମ୍ବା ଫାର୍ମାସିଷ୍ଟଙ୍କୁ ସୁଯୋଗ ମିଳିବ। ନମ୍ବର 13, ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଏହି ଲକଡାଉନ୍ ସମୟରେ ଏହି ଖବରଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମୁଦ୍ରା ଯୋଜନା ବିଷୟରେ, ଯାହାକି ଏବେ ସେହି ଯୋଜନାରେ ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ଯୋଜନାରେ କିମ୍ବା ଏହି ମୁଦ୍ରା ଯୋଜନାରେ ଆପଣଙ୍କୁ ଏବେ ଏହି ଋଣ ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କର ମ୍ୟାନେଜର ସାଙ୍ଗେ ସାକ୍ଷାତ କରିବାକୁ ହେବ ଏବଂ ଏଥିରେ ନିଜର ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମାଧ୍ୟମରେ ମିଳିପାରିବ ଏବଂ ଆପଣଙ୍କୁ ଯେକୌଣସି ବିଜନେସ୍ କରିବା ପାଇଁ ଏଥିରେ ଆପଣଙ୍କୁ ଋଣ ମିଳିପାରିବ, ଯାହାକି ମାଛ ଚାଷ, ଦୋକାନ ଇତ୍ୟାଦି ବିଜନେସ୍ କରିବା ପାଇଁ ସେଠାରେ ସେମାନଙ୍କ ପାଖରେ ଆପଣ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ଏଥିରେ ଯୋଗ୍ୟ ହେଲେ ଆପଣଙ୍କୁ ଏଥିରେ ଆପଣଙ୍କୁ ଶୀଘ୍ର 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମାଧ୍ୟମରେ ମିଳିବ। ନମ୍ବର 14, ରାଜ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟରେ ପୁଣି ମହାମାରୀରେ ଆକ୍ରାନ୍ତ 3 ଜଣଙ୍କ ମୃତ୍ୟୁ ହୋଇଛି। 3 ଜଣଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ଓ ଜଣେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଛି। ନମ୍ବର 15, ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ କୃଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆସୁଛି କାଳିଆ ଯୋଜନାରେ ଆର୍ଥିକ ସହାୟତା, ଯାହାକି ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ଏବେ 5000 ଟଙ୍କା ନୁହେଁ, ଏବେ ସମସ୍ତଙ୍କୁ ଏଥିରେ 4000 ଟଙ୍କା ଆର୍ଥିକ ସହାୟତା ଦେବାକୁ ସରକାର ଘୋଷଣା କରିସାରିଛନ୍ତି। ତ ଭାଇମାନେ, ଆଉ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବୈଠକରେ କେବଳ 32 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ସ୍ଥିର କରିଛନ୍ତି ଓଡ଼ିଶା ସରକାର ଏବଂ ଏଥିରେ କେବେ ଟଙ୍କା ମିଳିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଦିନ ହିଁ ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।